କଲେଜ ବାହାରେ ପୋଲିସ, ଚାଲିଛି ଛାନଭିନ। ପୋଲିସ ସହ କଲେଜ ଅଧ୍ୟକ୍ଷମାନେ ବି କଲେଜ ବାହାରେ ଛିଡ଼ା ହୋଇଛନ୍ତି। କଲେଜକୁ ପୋଲିସ ଆସିବା କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ବାତ୍ୟା ଦାନା ପାଇଁ ମହାବିଦ୍ୟାଳୟ ଛୁଟି ରହିଥିଲା। ଫଳରେ ଛାତ୍ରାବାସର ପିଲାମାନେ ଘରକୁ ଚାଲି ଯାଇଥିଲେ। ଏହି ସୁଯୋଗର ଫାଇଦା ଉଠାଇ କିଛି ଦୁର୍ବୃତ୍ତ ପ୍ଲାନ୍ କରିଥିଲେ ଛାତ୍ରାବାସରେ ଚୋରି କରିବେ। ଆଉ ଠିକ୍ କଲେଜ ଛୁଟି ହେବା ପରେ ଛାତ୍ରାବାସର ପ୍ରତ୍ୟେକ ରୁମ୍ରେ ପଶି ଆରମ୍ଭ କରିଥିଲେ ପଙ୍ଖା ଖୋଲିବା। ହଁ ଦର୍ଶକ ବନ୍ଧୁ, ଛାତ୍ରାବାସରେ ଲାଗିଥିବା ପଙ୍ଖା ସହ କଲେଜରେ ଥିବା ଅନ୍ୟାନ୍ୟ ସାମଗ୍ରୀକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମହାବିଦ୍ୟାଳୟରେ ଲୁଟ୍ ହେବା ପରେ ସମସ୍ତେ ଚିନ୍ତାରେ। ମହାବିଦ୍ୟାଳୟର ଛାତ୍ରାବାସରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 40ଟି ଫ୍ୟାନ୍ ସହ ବିଭିନ୍ନ ସାମଗ୍ରୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ମହାବିଦ୍ୟାଳୟର ନୂତନ ଛାତ୍ରାବାସରୁ ପାଖାପାଖି 40ଟି ଫ୍ୟାନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଏନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ଅନ୍ୟପକ୍ଷରେ ଛାତ୍ରାବାସରେ ଲାଗିଥିବା ସ୍କାଏଲାଇଟ୍ କାଚ ନଥିବାରୁ ସେହି ବାଟ ଦେଇ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ସେହିପରି ଛୁଟି ସମୟରେ ଜଗୁଆଳି ବ୍ୟବସ୍ଥା କଡ଼ାକଡ଼ି କରାଯାଇନଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବଡ଼ଚଣା ପୋଲିସ ମହାବିଦ୍ୟାଳୟରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି।
ଆମର ଯେଉଁ ବାତ୍ୟା ଛୁଟି ହେଲା 23ରୁ 26, ସେ ସମୟ ମଧ୍ୟରେ କଲେଜରୁ 40ଟି ପଙ୍ଖା, ତାପରେ ତା'ର ଟ୍ୟାପ୍ ଏସବୁ ଚୋରି ହେଇଛି ଏବଂ ସୁପରିଟେଣ୍ଡେଣ୍ଟ ମୋତେ ଲେଖିକି କାଲି ଜଣାଇଲା ପରେ ମୁଁ ଏତଲା ଦେଇଛି ଯେ ତାପରେ ପୋଲିସ ଅନୁସନ୍ଧାନ ପରେ ଜଣାପଡ଼ିବ। ଦୁଇ ଜଣ ନାଇଟ୍ ୱାଚମ୍ୟାନ୍ ଅଛନ୍ତି, ଜଣେ ଡେ ୱାଚମ୍ୟାନ୍ ଅଛି। ସେମାନେ ମଧ୍ୟ ତାଙ୍କ ଡ୍ୟୁଟି, ସେମାନଙ୍କୁ ପଚାରିବାରୁ ସେମାନେ ମଧ୍ୟ ତାଙ୍କ ଡ୍ୟୁଟି କରୁଥିଲେ ବୋଲି ମଧ୍ୟ ମୋତେ କହିଛନ୍ତି। ଆଉ ସିଏ କହିଲେ ଯେ ଆମେ ବିଲ୍ଡିଂର ଆଗ ପଟ ତାଲା ପଡ଼ିଛି, ଆମେ ତ ଦେଖିଲୁ ତ ଆଗ ପଟ ତାଲା ପଡ଼ିଛି, ଆଉ ପଛପଟ ହୁଏତ ସେ ନେଇଥାଇପାରନ୍ତି।
ପୂର୍ବରୁ ଘରେ ଓ ଦୋକାନ ବଜାରରେ ଲୁଟ୍ ହେଉଥିଲା, କିନ୍ତୁ ଚୋରଙ୍କ ପ୍ରାଦୁର୍ଭାବ ଏତେ ଅଧିକ ହୋଇଗଲାଣି ଯେ ଏମାନେ କଲେଜରେ ପଶି ଲୁଟିବାକୁ ପଛାଉନାହାନ୍ତି। ତେବେ ତୁରନ୍ତ ଏ ଘଟଣାର ତଦନ୍ତ କରାଯାଇ ଚୋରମାନଙ୍କୁ ଧରାଯାଉ, ତାହା ହିଁ ସମସ୍ତଙ୍କ ଦାବି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।